ହୀରାକୁଦ ପାଣି ଛାଡୁଛି, ଏପଟେ ଫୁଲି ଚାଲିଛି ମହାନଦୀ। ଉପର ମୁଣ୍ଡରୁ ପାଣି ଆସୁଛି। ଲଗାଣ ବର୍ଷା ପରଠୁ ତଳ ମୁଣ୍ଡରେ ବି ଉଛୁଳୁ ମୁଛୁଳୁ ହେଲାଣି ନଈ। ହୀରାକୁଦରୁ ପାଣି ପହଞ୍ଚିବା ପୂର୍ବରୁ ଇଏ ମୁଣ୍ଡୁଳି ଓ ନରାଜର ଦୃଶ୍ୟ ଘନଉଛି ମଧ୍ୟମ ଧରଣର ବନ୍ୟା ଆଶଙ୍କା। ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନାଙ୍କ ସୂଚନା ଅନୁଯାୟୀ, ହୀରାକୁଦ ତଳମୁଣ୍ଡରେ ଏବେ ବର୍ଷା କମିଥିଲେ ବି ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଜଳଭଣ୍ଡାରକୁ ଜଳ ପ୍ରବେଶ ବଢ଼ୁଛି। ତେଣୁ ଡ୍ୟାମ୍ ଜଳସ୍ତରକୁ 628 ଫୁଟ ମଧ୍ୟରେ ସ୍ଥିର ରଖିବା ପାଇଁ ଉଦ୍ୟମ ଚାଲିଛି। ଏବେ ସୁଦ୍ଧା ହୀରାକୁଦର 20ଟି ଗେଟ୍ ଦେଇ ମହାନଦୀକୁ ବନ୍ୟା ଜଳ ପ୍ରବେଶ କରୁଛି। ତେଣୁ ମୁଣ୍ଡୁଳିଠାରେ 7 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବା ଆଶା କରାଯାଉଥିବାରୁ ମହାନଦୀରେ ଏକ ଛୋଟ କିମ୍ବା ମଧ୍ୟମ ଧରଣର ବନ୍ୟା ଆଶଙ୍କା କରାଯାଉଛି। ତେବେ ଏହାଦ୍ୱାରା ତଳିଆ ଅଞ୍ଚଳର ସ୍ଥିତି ବେଶୀ ଖରାପ ହେବାର ଆଶଙ୍କା ନାହିଁ ବୋଲି କହିଛନ୍ତି ଏସ୍ଆର୍ସି।
ସେଇ ଧରଣର ଗୋଟେ ଲୋ ମିଡ଼ିୟମ୍ ଫ୍ଲଡ଼ର ପାସ୍ କରାଇବା ପାଇଁ ଜଳ ସମ୍ପଦ ବିଭାଗ ସମସ୍ତ ପ୍ରକାର ପ୍ରଚେଷ୍ଟା ଜାରି ରଖିଛି। ଆଶା କରୁଛୁ ଏହାଦ୍ୱାରା ତଳିଆ ଅଞ୍ଚଳରେ ଅତି ଭୀଷଣ ପରିସ୍ଥିତି ସେମିତି କିଛି ସୃଷ୍ଟି ହେବ ନାହିଁ।
ମୁଣ୍ଡୁଳିରେ ପହଞ୍ଚିଲା ବେଳକୁ ସେ 7 ଲକ୍ଷ ଭିତରେ ରହିବ, 7 ଲକ୍ଷରୁ 7 ଲକ୍ଷ 50। ଆମେ ନିଶ୍ଚୟ ଗେଟ୍ ଖୋଲିବୁ ଆଗକୁ ଆଗକୁ, କାହିଁକିନା ଯେତିକି ପାଣି ଆସୁଛି ସେଇ ପାଣିକୁ ଆମେ ହିସାବ କରିକି ପ୍ରତ୍ୟେକ 6 6 ଘଣ୍ଟାରେ ଆମେ ବି ହିସାବ କରୁଛୁ। ଅଧିକ ପାଣି ଆସିଲେ ଆମେ ଅଧିକ ଗେଟ୍ ଖୋଲିବୁ। ଯେଉଁଠି ତଳ ଏରିଆରେ କେଉଁଠି ମୁଁ ଯେଉଁ କହିଲି ଜଳବନ୍ଦୀ ହେଇଯାଇଛି ବର୍ଷା ପାଇଁ, ଯେଉଁ ଲୋକାଲ ବର୍ଷା ପାଇଁ ହେଇଛି, ତା ପାଇଁ ଆମେମାନେ ଆକ୍ସନ୍ ନେଉଛୁ।
ଏପଟେ ନଈ ବିପଦ ସଂକେତ ଛୁଇଁନି, ହେଲେ ଘାଇ ଭାଙ୍ଗି ଗାଁକୁ ମାଡ଼ିଗଲାଣି ପାଣି। ଯାଜପୁର ଜିଲ୍ଲାର ବ୍ରାହ୍ମଣୀ ନଦୀରେ ତିନି ତିନିଟି ଘାଇ। ଇଏ ବରୀ ବ୍ଲକ ସାହୁପଡ଼ା ପଞ୍ଚାୟତର ମାଟିଆପଡ଼ାର ଦୃଶ୍ୟ। ବ୍ରାହ୍ମଣୀର ମୁଖ୍ୟ ନଦୀବନ୍ଧରେ ଏଇଠି ଦୁଇଟି ଘାଇ ହେବା ସହ ରସୁଲପୁର ବ୍ଲକ ବନ୍ଧଡିହି ପଞ୍ଚାୟତର ବଣିଆ ସାହିରେ ମଧ୍ୟ 30 ଫୁଟର ଆଉ ଏକ ଘାଇ ହୋଇଛି। ଏହିସବୁ ଘାଇ ପାଇଁ ଛଅଟି ପଞ୍ଚାୟତର 30ରୁ ଉର୍ଦ୍ଧ୍ୱ ଗାଁ ପ୍ରଭାବିତ ହୋଇଛି। ଅପରପକ୍ଷେ ବାଲିଆପାଳ ପଞ୍ଚାୟତର ଗଙ୍ଗାଧରପୁରରେ ପାଣିରେ ଭାସିଯାଇ ବାପ ପୁଅ ନିଖୋଜ ହୋଇଯାଇଛନ୍ତି। ଅଗ୍ନିଶମ ବାହିନୀ ପକ୍ଷରୁ ଉଭୟଙ୍କୁ ଉଦ୍ଧାର ପାଇଁ ଉଦ୍ୟମ ଚାଲିଛି। ତେବେ ସବୁଠୁ ବଡ଼ କଥା ହେଉଛି, ଗତଥର ମାଟିଆପଡ଼ାର ଯେଉଁ ସ୍ଥାନରେ ଘାଇ ହୋଇଥିଲା, ଏ ବର୍ଷ ବି ସେଇଠି ପୁଣି ଘାଇ ହୋଇଥିବାରୁ ଏଥିପାଇଁ ନିମ୍ନମାନର କାମକୁ ଦାୟୀ କରିଛନ୍ତି ଅଞ୍ଚଳବାସୀ।
ଯିବା ଆସିବା ପାଇଁ ଅସୁବିଧା ହେଉଛି, ପାଣି ପାଇଁ ଯେଉଁଠି ଅସୁବିଧା ହେଉଛି ଟେକିକି ଧରୁଛୁ। ଆଉ ଆମେ ମେଡ଼ିକାଲ ଯାଉଛୁ ତାଙ୍କୁ ନେଇକି, ଆମର ରାସ୍ତାଟା ବାଗ ରହୁନି।
ଏଠି ରିସିଡ଼ିଂ ଆରମ୍ଭ ହେଇଗଲେ ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଆସିକି ଆମେ ଏଠି କଥା କରିଥିଲୁ କି ଭବିଷ୍ୟରେ ଏଇସବୁ ପ୍ରୋବ୍ଲେମ୍ କେମିତି ହେବନି। ନେକ୍ସଟ ୱିକ୍ କି ନେକ୍ସଟ ନେକ୍ସଟ ୱିକ୍ ଗୋଟେ ପବ୍ଲିକ୍ ହିୟରିଂ କରିକି will go for proposal for direct purchase. ସେ ହେଇଯିବେ ତ ବନ୍ଧର ଆମର ଯେଉଁ ହାଇଟ୍ ଅଛି ଟିକେ और ବଢ଼ାଇ ଦେବୁ, so the future permanently problem solve ହେଇଯିବ।
ଏପଟେ ଜଳକା ନଈ ମଥାନୀଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେବା ପରେ ଇଏ ବାଲେଶ୍ୱର ବସ୍ତା ବ୍ଲକର କିଛି ଅଞ୍ଚଳରେ ବନ୍ୟା ସ୍ଥିତି ଉପୁଜିଛି। ପାଳସିଆ ଓ ରାଉତପଡ଼ା ଗ୍ରାମକୁ ସଂଯୋଗ କରୁଥିବା ରାସ୍ତାରେ 4 ଫୁଟର ପାଣି ପ୍ରବାହିତ ହେଉଛି।
ନଈରେ ସମାନ ସମାନ ପାଣି ଅଛି। ଯଦି ଆଉ ବର୍ଷା ହୁଏ, ନିଶ୍ଚୟ ଭାବରେ ଇଏ ଏକ ବିପଦ ଦେଖାଦେବ ଏବଂ ପାଖାପାଖି 10-12 ଖଣ୍ଡ ଗାଁ ପ୍ରଭାବିତ ହେବ।
ଆସ୍ତେ ଆସ୍ତେ ହେଲେ ପାଣି କଟିଯିବାର ବହୁତ ସୁବିଧା ଅଛି। ପ୍ରଶାସନ ସଜାଗ ରହିଛି। ଆଉ ଆମେ ତଳିଆ ଅଞ୍ଚଳ ଲୋକମାନଙ୍କୁ ପାଖ ସ୍କୁଲକୁ ଯିବା ପାଇଁ ଜଣାଇ ଦେଇଛୁ। ଆଉ ତହସିଲରେ ଆର୍ଆଇ ମାନେ, ଆର୍ଆଇ, ସୁପରଭାଇଜର ଏବଂ ବ୍ଲକ ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଉଛି।
ଏସ୍ଆର୍ସିଙ୍କ ସୂଚନା ଅନୁଯାୟୀ, ଯାଜପୁର ବ୍ୟତୀତ ଖୋର୍ଦ୍ଧା ଜିଲ୍ଲା କୁସୁମୀ ନାଳରେ ମଧ୍ୟ ଗୋଟିଏ ଘାଇ ହୋଇଛି। ତେବେ ମହାନଦୀ ଅବବାହିକାରେ ଏବେ ପାଇଁ ସେଭଳି ଚିନ୍ତାଜନକ ସ୍ଥିତି ନଥିଲେ ବି 17 ତାରିଖରୁ ଆସୁଥିବା ଆଉ ଏକ ଲଘୁଚାପ ବର୍ଷା ଆଶଙ୍କା ସୃଷ୍ଟି କରିଛି। କାରଣ ଆଗକୁ ଅର୍ଥାତ୍ 20 ତାରିଖରେ ପୂର୍ଣ୍ଣିମା ପଡ଼ୁଥିବାରୁ ସମୁଦ୍ର ପାଣି ଟାଣିବାରେ ସମସ୍ୟା ହୋଇପାରେ। ଏଭଳି ସ୍ଥିତିରେ ଅଧିକ ବର୍ଷା ହେଲେ ସ୍ଥିତି ବିଗିଡ଼ିବାର ବି ଆଶଙ୍କା ରହିଛି। Bureau report, ଓଟିଭି।